ଦ୍ୱିତୀୟ ବିବାହ ବେଳେ ବରକୁ ନିସ୍ତୁକ ପିଟିଲେ ପ୍ରଥମ ପତ୍ନୀ ଓ ଝିଅ, ଚମ୍ପଟ ମାରିଲା ବିବାହ କରିଥିବା ଯୁବତୀ। ତେବେ ଭୁବନେଶ୍ୱର ଉପକଣ୍ଠ ବାଳକାଟି ଦୁର୍ଲାଦେବୀ ନିକଟରେ ଦେଖିବାକୁ ମିଳିଛି ଏହି ହାଇ ଡ୍ରାମା। ଦ୍ୱିତୀୟ ବିବାହ କରୁଥିବା ବେଳେ ପହଞ୍ଚିଥିଲେ ବରର ପ୍ରଥମ ସ୍ତ୍ରୀ ଓ ଦୁଇ ଝିଅ। ଆଉ ବିବାହ ବେଦୀରେ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ବର ବେଶରେ ଥିବା ଯୁବକଙ୍କୁ ପ୍ରଥମ ପତ୍ନୀ ଓ ଦୁଇ ଝିଅ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସ ଜିମା ଦେଇଛନ୍ତି। ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ ହାତୀ 2010ରେ ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଯୋଗେଶଙ୍କର ଦୁଇ କନ୍ୟା ସନ୍ତାନ ଥିବାବେଳେ ଯୋଗେଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାକୁ ନେଇ ପରିବାରରେ ଅଶାନ୍ତି ଚାଲିଥିଲା। ଆଜି ସେ ବାଳକାଟି ଦୁର୍ଲା ଦେବୀ ମନ୍ଦିର ପରିସରରେ ଲୁଚି ବିବାହ କରୁଥିବା ଖବର ପାଇଥିଲେ ଅହଲ୍ୟା। ଦୁଇ ଝିଅଙ୍କ ସହିତ ଅହଲ୍ୟା ବିବାହ ବେଦୀରେ ପହଞ୍ଚି ଯୋଗେଶଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରୁ ବିବାହ କରୁଥିବା ଯୁବତୀ ଚମ୍ପଟ ମାରିଥିଲେ। ପରେ ବାଳକାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଗେଶଙ୍କୁ ଅଟକ ରଖିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, ଇଏ ପୁରା ଘଟଣାକ୍ରମ କ'ଣ?
ଯେ ଆଜି ଯେ ସକାଳେ ବାଳକାଟି ନିକଟ ଯୋଉ ଦୁଲାଦେଇ ମନ୍ଦିର ଅଛି, ସେଇ ମନ୍ଦିରରେ ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ ହାତୀ ତାଙ୍କର ଦ୍ୱିତୀୟ ବିବାହ ଏଠାରେ ଆୟୋଜନ କରାଯାଉଥିଲା। ପ୍ରଥମେ ସେ 2010 ମସିହାରେ ଗଣେଶ୍ୱରପୁର ଯୋଉ ରହିଛି ଏରସମା ଥାନା, ସେ ଅଞ୍ଚଳ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ରହିଥିଲା ଏବଂ ଦୀର୍ଘଦିନ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ଉଭୟ ଉଭୟଙ୍କ ଠାରୁ ଦୂରେଇ ରହିଥିଲେ। ଏହାର ସୁଯୋଗରେ ଯୋଗେଶ ଆଉ ଜଣେ ଯୁବତୀଙ୍କ ସହିତ ପ୍ରେମ କରିଥିଲେ ଏବଂ ଆଜି ତାଙ୍କୁ ଦୁଲାଦେଇ ମନ୍ଦିରରେ ବିବାହ କରିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଥିଲେ। ଯିଏ ରହିଛନ୍ତି ପୂଜକ ରହିଛନ୍ତି, ପୂଜା ଅର୍ଚ୍ଚନା ଚାଲିଥିଲା। ସେଇ ସମୟରେ ଯେତେବେଳେ ଖବର ପାଇଥିଲେ, ଯିଏ ପ୍ରଥମ ସ୍ତ୍ରୀ ଖବର ପାଇଥିଲେ, ସେ ସେଠାରେ ତାଙ୍କର ଯୋଉ ଦୁଇ ଝିଅଙ୍କୁ ନେଇ ପହଞ୍ଚିଥିଲେ ଏବଂ ଏହାପରେ ସେ ବିବାହକୁ ସେ ରୋକିବା ପାଇଁ ଚାହିଁଥିଲେ। ମାତ୍ର ଯୋଉ ଯୁବକ ରହିଛନ୍ତି, ଯୋଗେଶ ରହିଛନ୍ତି, ବିବାହ କରିବା ପାଇଁ ଜିଦ୍ ଧରିଥିଲେ। ଏହାପରେ ତାଙ୍କର ଯିଏ ଦୁଇ କନ୍ୟା ରହିଛନ୍ତି, ଉଭୟ କନ୍ୟା ହିଁ ବାପାଙ୍କୁ, ଯୋଉ ଝିଅ ଦୁଇ ଜଣ ରହିଥିଲେ, ବାପାଙ୍କୁ ହିଁ ସେଠି ମାଡ଼ ମାରିଥିଲେ ଏବଂ ଏହାପରେ ତାଙ୍କର ସମ୍ପର୍କୀୟ ମଧ୍ୟ ପହଞ୍ଚିଥିଲେ। ସେମାନେ ବାଳକାଟି ଫାଣ୍ଡିକୁ ଯୋଗାଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ବର କନ୍ୟା ରହିଥିଲେ, ସେତେବେଳେ ଏ ଘଟଣା ଜାଣିବା ପରେ ଯେ କନ୍ୟା ରହିଥିଲା ସେ ସେଠାରୁ ଚମ୍ପଟ ମାରିଥିଲେ ଏବଂ ଏହାପରେ ବର ମଧ୍ୟ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲେ। ତେବେ ପରିବାର ଲୋକ ହିଁ ବରକୁ ହିଁ ଅଟକ ରଖିଥିଲେ। ଏହାପରେ ଥାନାକୁ ଯୋଉ ଥାନା ଫାଣ୍ଡି ଅଧିକାରୀ
ଦିବାକର, କିଛି ସୂଚନା ମିଳିଛି କାହିଁକି ଉଭୟ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଥିଲେ? ତାପରେ ପ୍ରଥମ ସ୍ତ୍ରୀ କେଉଁଠାରେ ରହୁଥିଲେ? ତାଙ୍କ ବାପ ଘରେ ରହୁଥିଲେ ନା ଅନ୍ୟ କେଉଁଠି ଘର ଭଡ଼ା ନେଇ ରହୁଥିଲେ? ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ବି ହୋଇନାହିଁ ଏବଂ କେମିତି ସେ ଦ୍ୱିତୀୟ ବିବାହ କରିବାକୁ ଆସିଲେ? କିଛି ସୂଚନା ମିଳିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯାହା ସେଠି ସୂଚନା ରହିଥିଲା, ପରିବାର ଲୋକଙ୍କର ଯାହା ସୂଚନା ରହିଥିଲା, ଯିଏ ପ୍ରଥମ ଯିଏ ସ୍ତ୍ରୀ ରହିଥିଲେ ତାଙ୍କ ସମ୍ପର୍କୀୟ ମାନେ ସମ୍ପର୍କୀୟ ଘରେ ହିଁ, ତାଙ୍କ ବାପ ଘରେ ହିଁ ମହିଳା ଜଣକ ରହୁଥିଲେ ଦୁଇ ଝିଅଙ୍କୁ ଧରି ଏବଂ ୟାଙ୍କ ପାଖାପାଖି ବିବାହର 5ରୁ 6 ବର୍ଷ ପରେ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା ଏବଂ ଏହାପରେ ଯିଏ ରହିଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ, ସେ ତାଙ୍କ ବାପ ଘରେ ରହୁଥିଲେ। ସେଇ ସମୟରେ ଯିଏ ଯୋଗେଶ ରହିଛନ୍ତି ଆଉ ଜଣେ ଯୁବତୀଙ୍କ ସହିତ ପ୍ରେମ ତାଙ୍କର ଚାଲିଥିଲା ଏବଂ ଏହାର ପରିଣତି ଆଜି ବିବାହ। ଯେତେବେଳେ ଏ ଖବର ପାଇଥିଲେ, ପ୍ରଥମ ସ୍ତ୍ରୀ ପାଇଥିଲେ, ତାଙ୍କ ଝିଅକୁ ଧରି ଏବଂ ସମ୍ପର୍କୀୟଙ୍କୁ ଧରିକି ଆସିକି ଯୁବକଙ୍କୁ ଧରିଥିଲେ। ମୋ ସହିତ ବିବାହର ଯୋଉ ବିଚ୍ଛେଦ ରହିଛି ବା ଯୋଉ ଡିଭୋର୍ସ ରହିଛି ତାକୁ ହୋଇନାହିଁ, ଯୋଉ ମାମଲା ଛିଡି ନାହିଁ, କିଭଳି ଭାବରେ ତାଙ୍କ ହାତ ଧରିଲେ, ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତି ଚାଲିଲା ଏବଂ ଯେତେବେଳେ ତାଙ୍କର ସମ୍ପର୍କୀୟ ଅଛନ୍ତି ତା ଭିତରେ ସେମାନଙ୍କର ହସ୍ତକ୍ଷେପରେ।
ବିଲକୁଲ, ଇଏ ତୁମୁଳ କାଣ୍ଡ, ହାଇ ଡ୍ରାମା ଦେଖିବାକୁ ନିହାତି ଭାବରେ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିପିଲିର ରିପୋର୍ଟର ଦିବାକର ଷଡ଼ଙ୍ଗୀ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।